ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେବାକୁ ହେଲେ ଏମାନଙ୍କୁ ଅନ୍ତରଙ୍ଗ ହେବାକୁ ପଡ଼ିବ।
ସରକାର ମ୍ୟାଡାମ, ମୁଁ କନେଇପାଳ ଗାଁରୁ ଆଇଛି, ଚଷା ପୁଅ ରଘୁଆ, ରଘୁଆ, ରଘୁଆ ପ୍ରଧାନ। ଏଇ, ଛାଡ଼, ଡାକିଲେ, ଏଇ, ଛାଡ଼, ଏ। ସରକାର ମ୍ୟାଡାମ। ଆଜ୍ଞା, ମୁଁ ରଘୁଆ, କନେଇପାଳାର ଚଷା ପୁଅ ରଘୁଆ ପ୍ରଧାନ। ଆମ ଗାଁ ସେ ନିଧି ମାଷ୍ଟର କହିଲା ମୁଁ କୁଆଡ଼େ ସରକାର। ନାଇଁ, ଆପଣ କୁହନ୍ତୁ ତ ସରକାର ମ୍ୟାଡାମ, ମୁଁ କେମିତି ସରକାର ହେବି? ସେ କହିଲା, ତୁ ଯୋଉଦିନ ଭୋଟ ଦେଲୁ ସେଇଦିନ କୁଆଡ଼େ ଦେଶର ସରକାର ହେଇଗଲୁ। ଏ ମୁଁ ତ ଭୋଟ ବେଳେ 500 ଟଙ୍କିଆ ନୋଟେ ନେଇ ଭୋଟଟେ ଦିଏ।
କ'ଣ କହିବାର ଅଛି ଶୀଘ୍ର କୁହନ୍ତୁ, ମୋର ସେପଟେ ଡେରି ହେଉଛି।
ନାଇଁ, ଆପଣ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ଆମ ସରକାର ମ୍ୟାଡାମ। କୁହନ୍ତୁ ସରକାର ମ୍ୟାଡାମ, ଆପଣ ଆମ ମନୁଆର ମୁଣ୍ଡଟାକୁ କାହିଁକି ଖରାପ କରୁଛନ୍ତି?
ମନୁଆ?
ହଁ, ମନୁଆ, ମୋ ପୁତୁରା। ଆମେ ଦି ଭାଇ ମୁଣ୍ଡ ଫଟା ଖରା, ହାଡ଼ ଭଙ୍ଗା ଶୀତ, ଝ ଝ ବର୍ଷାରେ ପାଣି କାଦୁଅରେ ସରସରେଇ ଚାଷ କରି ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିପାରୁନୁ। ସେଥିରେ ଆପଣ ଆମ ମନୁଆକୁ ଗୋଟେ ବହି ଧରି ଦେଇଛନ୍ତି। ସେ ଦିନ ସାରା ବସି ଘୋଷୁଛି, କହୁଛି ଚାଷ କାମ ଯାର କେଡ଼େ ସୁଖ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆପଣ ଦିନ କାଳ ଭିତରେ କେବେ ବିଲକୁ ଯାଇଛନ୍ତି? ତଳି ପକେଇ ତଳି ରୋଇଛନ୍ତି? ଲଙ୍ଗଳ କଟି ଧରିଛନ୍ତି?
ଠିକ ଅଛି, ଯାହା କହିବାର ଅଛି ଗୋଟେ ଦରଖାସ୍ତ କରି ଲେଖିଦିଅ, ଆମେ ସେ ବିଷୟରେ ବସି ବିଚାର କରିବୁ।
ଏ ଦରଖାସ୍ତ ମୁଁ ଲେଖିକି ଆଣିନି, ଏ ସରକାର ମାନଙ୍କ ପାଖରେ ପାଇଛି, ଯାହା କହିବା କଥା ସିଧା ସିଧା କହିଦେବି। ଦେଖନ୍ତୁ ସରକାର ମ୍ୟାଡାମ, ଗୋଟେ ଚଷା ପୁଅକୁ ନୀତି ଖଣ୍ଡା ଧାରେ ଚାଲିବାକୁ ପଡେ। ଦେହକୁ ମାଟିରେ ମିଶେଇ ସେ ହଳ କରେ, ନିଜ ରକ୍ତକୁ ମାଟିରେ ପକେଇ ସେ ମଞ୍ଜିଟେ ପୋତେ। ସେଇ ମଞ୍ଜିରୁ ଗଛ, ଗଛରୁ ଫୁଲ, ଫୁଲରୁ ଫଳ ଫଳି ଦୁନିଆକୁ ଆହାର ଦିଏ। ଆଉ ଦଇବା ଦଇବା ଯଦି ଧୂଳି ମରୁଡ଼ି ହେଇଗଲା କିମ୍ବା ଫସଲକୁ ରୋଗ ପୋକ ଆକ୍ରାନ୍ତ କଲା, ତାହେଲେ ଚଷା ପୁଅର ତ ମେଢ ହାଡ଼ ଭାଙ୍ଗିଗଲା ଭଳି ଜାଣିବେ। ଚାଷ କାମରେ ଯେ କେବେ କେତେ ଦୁଃଖ କଷ୍ଟ ଅଛି ସେ କଥା ଆପଣ କେବେ ଚିନ୍ତା କରୁଛନ୍ତି? ନାଇଁ, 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 କଣ ଦେଖିବେ, କଣ ଦେଖିବେ ଆପଣ? ବିଲକୁ ଜଳସେଚ ନାହିଁ, ଏଇ ଧୂଳି ମରୁଡ଼ି ବେଳେ ଆପଣଙ୍କ ଦେଖା ଦର୍ଶନ ନାହିଁ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଚଷା ପୁଅ କୋଉ ସରକାରୀ ଅଫିସ ଗଲେ ତାକୁ ଟିକେ ମାନ ସମ୍ମାନ ବି ନାହିଁ। ସେଇଟା ଆପଣ କହିଦେଲେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆପଣ ବିଲକୁ ଆସନ୍ତୁ, ବର୍ଷ ଯାକ ବିଲରେ ଖଟନ୍ତୁ, ତାପରେ ଜାଣିବେ ଚାଷ କାମରେ ଦୁଃଖ ଅଛି ନା କଷ୍ଟ। ଆପଣ ଗୋଟେ କାମ କରନ୍ତୁ, ସେ ମନୁଆର ସେ ବହିଟାକୁ ଫେରେଇ ଆଣି ତା ବଦଳେଇ ଦେଲେ। ସେ ଚାଷ କାମ ଜାଗାରେ ଆପଣ ହାକିମ କାମ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ହାକିମ କାମ ଯାହାର କେଡ଼େ ଆନନ୍ଦ ତାହାର, ଦରମା ସାଙ୍ଗେ ଲାଞ୍ଚ ଖାଇ ବଢଉଛି ଭଣ୍ଡାର। ଲେଖିଦେଲେ, ଲେଖିଦେଲେ।
ମାଥୁର, ଏଇ ବୁଧବାର ସକାଳ 10ଟାରେ ୟାଙ୍କ ସହିତ ମୋର ଗୋଟାଏ ୱାନ୍ ଟୁ ୱାନ୍ ମିଟିଂ ରଖିବ।
Yes madam. ମ୍ୟାଡାମ। Okay madam.
ସେଇଦିନ କୃଷକମାନଙ୍କର ସବୁ ସମସ୍ୟା ବିଷୟରେ ଜାଣିବା ପରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଏଇ ବୁଧବାର ସକାଳ 10ଟା ମୋ ରେସିଡେନ୍ସିରେ Meeting plan କର।
Okay madam.